ମାନସ ହତ୍ୟା ମାମଲାରେ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ଧରିଲା ପୋଲିସ। କେଉଁଠି ଲୁଚିଛି ଭଉଣୀ, ଦେଇପାରେ ସୁରାଗ। ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ପରିବାର। ଏସ୍ପି କହିଲେ ନାହିଁ ଚାପ। ୱାଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ ପରେ ଫିଟୁଛି ଶର୍ମିଷ୍ଠାଙ୍କ ଗୂଢ଼ ସମ୍ପର୍କର ଗୁମର। ଦିନକରେ 30 ଥର ଫୋନ୍ କରିଥିବା ମିଳିଲା ତଥ୍ୟ। ତେଣେ ଶର୍ମିଷ୍ଠାଙ୍କର ଉପସ୍ଥିତିରେ ମାନସକୁ ଦୟାଲ ଆଶ୍ରମରେ ମାଡ଼ ମରାଯାଇଥିବା କହିଲେ କେୟାରଟେକର। ଶର୍ମିଷ୍ଠାଙ୍କର ସବୁ ସମ୍ପର୍କୀୟଙ୍କ ଘରେ ରେଡ୍। ସେବାୟତ କୃଷ୍ଣ ପ୍ରତିହାରୀ ମର୍ଡର ମାମଲାରେ କୋରାପୁଟରୁ ଗିରଫ ବାକି 4 ଅଭିଯୁକ୍ତ। ଚିଲିକା ଭିତରେ ବୋଟ୍ରେ 2 ଦିନ ଲୁଚିଥିବା କହିଲେ ପୁରୀ ଏସ୍ପି। ରିମାଣ୍ଡରେ ଅଣାଯାଇ ହେବ ସିନ୍ ରିକ୍ରିଏସନ୍। ତେଣେ ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ, 2 ଜୀବନ୍ତ ଗୁଳି ବି ଉଦ୍ଧାର। ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ହସ୍ପିଟାଲରୁ ବାହାରିବା ପରେ ଆରେଷ୍ଟ କଲା ବାଣପୁର ପୋଲିସ। ଭୁବନେଶ୍ୱର ପରେ ବାଣପୁର କୋର୍ଟରେ ହାଜର। ସେପଟେ ଲୋକଙ୍କ ଉପରେ ବିଧାୟକ ଚଢ଼ାଇଥିବା ଗାଡ଼ି ନମ୍ବରକୁ ନେଇ ଦ୍ୱନ୍ଦ୍ୱ। ଡିସ୍କଭରି ନମ୍ବରରେ ପଞ୍ଜୀକୃତ ହୋଇଛି କ୍ରେଟା କାର। 4.5 ମାସର ବିରତି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 96, ଡିଜେଲ 91 ପଇସା ମହଙ୍ଗା। ସବସିଡି ଏଲପିଜି ସିଲିଣ୍ଡର ବଢ଼ିଲା 50 ଟଙ୍କା। ଯୁଦ୍ଧ ପ୍ରଭାବରୁ 18ରୁ 20 ଟଙ୍କା ବଢ଼ିବା ନେଇ ପେଟ୍ରୋଲିୟମ ସଂଘର ଆଶଙ୍କା। ତେଜିଲା ରାଜନୀତି। ଟିଏମସି ନେତାଙ୍କର ହତ୍ୟାକୁ ନେଇ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ହିଂସା। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଘର, 8 ଜଣଙ୍କର ମୃତ୍ୟୁ ସୂଚନା। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବାଗଯୁଦ୍ଧ। 2024 ସୁଦ୍ଧା ଆମେରିକା ଭଳି ହେବ ଭାରତର ରାସ୍ତା। 60 କିଲୋମିଟରରେ ରହିବ ଗୋଟିଏ ଟୋଲ୍ ପ୍ଲାଜା। ଆଧାର କାର୍ଡ ଦେଖାଇ ମାଗଣାରେ ଯିବେ ସ୍ଥାନୀୟ ଲୋକେ। ଲୋକସଭାରେ ସଡ଼କ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି। 8 ଜଣିଆ ପାସେଞ୍ଜର ଗାଡ଼ିରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ। 27 ଦିନରେ ୟୁକ୍ରେନ୍ ରଷିଆ ଯୁଦ୍ଧ। ମାରିଉପୋଲରେ ଘମାଘୋଟ ଲଢ଼େଇ। କିଭ୍ ସହର ନିକଟବର୍ତ୍ତୀ ଇଲାକାରେ ନିୟନ୍ତ୍ରଣ ଫେରି ପାଇଥିବା ୟୁକ୍ରେନ୍ ସେନାର ଦାବି। ତେଣେ ରଷିଆ ସହିତ ପୁଣି ଆଲୋଚନା ଲାଗି ପ୍ରସ୍ତାବ ଦେଲେ ଜେଲେନ୍ସ୍କି।